ଆଜ କୁଚିଣ୍ଡା ମାଏଟନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେନ୍ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ ହେବା, ଏ ଶୁଭାରମ୍ଭ କରବାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ମାନ୍ୟବର ସ୍ୱାସ୍ଥ୍ୟ ପରିବାର ଓ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମହୋଦୟ, ଇଏ ସଭାରେ ଉପସ୍ଥିତ ଥିବା ସମସ୍ତ ମା ମାଉସୀ ହିତାଧିକାରୀ ବୃନ୍ଦ, ଅନ୍ୟ ସମସ୍ତ ଅତିଥି ବୃନ୍ଦ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଅବସରରେ କୁଚିଣ୍ଡା ମାଟିର ପୁଅ ହିସାବରେ ଏଠାନେ ଯେହେତୁ ହଉଛେ, ସେଥିଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଏବଂ ସ୍ୱାଗତ କରୁଛେ। କୁଚିଣ୍ଡା ମାଟି ଆଜି ଧନ୍ୟ ହେଇଛେ। ସାରା ସମ୍ବଲପୁର ଜିଲ୍ଲାର ଯେତେବେଳେ ଏ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କୁଚିଣ୍ଡା ମାଟିରେ କରବାର ଲାଗି ମାନ୍ୟବର ବିଧାୟକ ନିଜେ ଏଠାନେ ଆଗ୍ରହ ପ୍ରକାଶ କଲେ, କୁଚିଣ୍ଡାବାସୀ ଅତ୍ୟନ୍ତ ଖୁସି ଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଥିଲା ଯେ କୁଚିଣ୍ଡା ମାଟିରେ ରହୁ ଏବଂ କୁଚିଣ୍ଡା ମାଟି ପ୍ରତି ତାଙ୍କର ଯେନ୍ ଭଲ ପାଇବାର ଆଜି ତାହା ପ୍ରମାଣ କରିଛି। କୁଚିଣ୍ଡା ଲାଗି ଦିନ ଥିଲା ଆମେ ଏଠାନେ ଜଳସେଚନର ସୁବିଧା ନାଇଁ, କିନ୍ତୁ ଇଏ ବିଗତ ଦିନରେ ଅନେକ କାର୍ଯ୍ୟକ୍ରମ ହେଇଛେ, ଜଳସେଚନର ବ୍ୟବସ୍ଥା ହେଇଛେ, ମେଗା ପାଏନ୍, ମେଗା ଜଳ ପ୍ରକଳ୍ପ, ଆମର ଇରିଗେସନ ପ୍ରକଳ୍ପ ଗୁଡ଼ାକ ହେଇଛେ, ବହୁତ ଲିଫ୍ଟ ପଏଣ୍ଟ ଗୁଡ଼ାକ ହେଇଛେ। ଆଜି ଚାଷୀ ତାର ଯେନ୍ ଧାନ ମୁଠେ କରୁଛେ, ସେ ଧାନ ମୁଠେ ବଞ୍ଚାବାର ଲାଗି ସକ୍ଷମ ହେଇଛେ। ବିଗତ ଦିନରେ ମୁଇଁ ଅନୁଗ୍ରହ କରିଥିଲି ଯାଇକିରି ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯେ ଆଜ୍ଞା, ସେ ଯେତେବେଳେ ପାଣିଟା ବହିକିରି ପଲଉଛେ, ତାରପରେ ପାଏନ୍ ବର୍ଷା ହେଲେ ଯାଇକିରି ଯେହେତୁ ମେଗା ଲିଫ୍ଟ ଚଲୁଛେ, ସେଥିଲାଗି ସେଠାନେ ଆନିକଟ ତିଆରି କରାଯାଉ ବୋଲିକିରି। ଏବଂ ଇଏ ସେ ସମୟରେ ସେଟାକେ ବି ସେ ମଞ୍ଜୁରୀ କରିଛନ୍। ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ କାମ ଶୁଭାରମ୍ଭ କରିବେ ଏବଂ ପିଲାମାନକେ ଖେଲ କୁଦ ଲାଗି ପଡ଼ୋଶୀ ଆମର ସମ୍ବଲପୁର ଜିଲ୍ଲାର ଆମେ ଗୋଟେ କୋଣରେ ଅଛୁ, କୁଚିଣ୍ଡା ଉପଖଣ୍ଡ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ। ଆମର ନିର୍ବାଚନ ମଣ୍ଡଳୀକେ ଲାଗିକିରି ଅଛେ ସୁନ୍ଦରଗଡ଼। ଏବଂ ଆପଣମାନେ ଜାଣିଥିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କ୍ରୀଡ଼ାକେ ଯେନ୍ ପ୍ରକାର କ୍ରୀଡ଼ାବିତ ମାନକେ ଏବଂ କ୍ରୀଡ଼ାକେ ଗୁରୁତ୍ୱ ଦଉଛନ୍ ଏବଂ କ୍ରୀଡ଼ାବିତ ମାନକେ ପ୍ରୋତ୍ସାହିତ କରୁଛନ୍। ଆଜି ହକି ଓଡ଼ିଶାକେ ସାରା ବିଶ୍ୱରେ ପରିଚିତ କରବାର ଲାଗି ଆଜି ହକିକେ ଯେନ୍ ପ୍ରୋତ୍ସାହନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଜି ସାରା ବିଶ୍ୱବାସୀରେ ଆଜି ଓଡ଼ିଶାର ପରିଚୟ ଅଛି। ଯେତେବେଳେ ତାଙ୍କର ଗଞ୍ଜିରେ ଓଡ଼ିଶା ଲେଖା ହେଇକିରି ଖେଲ ଖେଲୁଛନ୍, ସେ ସମୟରେ ଓଡ଼ିଶାବାସୀଙ୍କର ହୃଦୟ ଆହୁରି ମାନେ ତାଙ୍କର ସମ୍ମାନ ବଢ଼ୁଛି। ଆଜି ରାଉରକେଲାରେ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଷ୍ଟାଡିୟମ ନିର୍ମାଣ କରୁଛ। ମୁଇଁ ବି ଅଳି କରିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖେ ଯେ ଆଜ୍ଞା, କୁଚିଣ୍ଡା ମାଟିରେ ଅନେକ ଆମର ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଅଛନ୍, ଯେନ୍ମାନେ ହକି ଖେଳ ଖେଳୁଛନ୍। ଆଜି ତାଙ୍କର ଲାଗି ବି ବାମରା ଅଞ୍ଚଳରେ ଗୋଟେ ଷ୍ଟାଡିୟମ କରବାର ଲାଗି ବି ସେ ବ୍ୟବସ୍ଥା କରିସାରିছে। ଏନ୍ତା କିଛି ଜିନିଷ ନାଇଁନ ଯାହାକି ମୁଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଳି ନାଇଁ କରି ଏବଂ ଯେନ୍ଟାକି ସେ ମଞ୍ଜୁର ନାଇଁ କରି। ଆଜି ମୁଇଁ ସବୁ ଜାଗାରେ କହୁଛେଁ ଯେ ମୁଁ ଭାଗ୍ୟବାନ, ଏନ୍ତା ସମୟରେ ଗୋଟେ ବିଧାୟକ ହେବାର ଲାଗି ସୁଯୋଗ ମିଳିଛେ ଏବଂ ଲୋକ ମୋତେ ଆଶୀର୍ବାଦ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯେନ୍ ଦାୟିତ୍ୱ ଦେଇଛନ୍, ଯାହା ବି ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଚାଷ ହଉ, ଖେଲ ହଉ ଏବଂ ସ୍କୁଲର କଥା ହଉ କି ଇନଡୋର ଷ୍ଟାଡିୟମର କଥା ହଉ, ସବୁ କ୍ଷେତ୍ରରେ ଆମର ପ୍ରତି ଯେନ୍ ପ୍ରକାର ସେ ତାଙ୍କର ଶ୍ରଦ୍ଧା ରଖିଛନ୍, ସବୁ କଥାରେ ସେ ଆମକେ ମଞ୍ଜୁର କରୁଛନ୍। ଆଜି ଦିନ ଥିଲା ଆମର ଭୋକ ଉପାସରେ ଲୋକ ରହୁଥିଲେ। ଟଙ୍କିଆ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଖାଲି ଟଙ୍କିଆ ଚାଉଳ ଦେଇକରି ପେଟ ଭରବାର ଲାଗି ବ୍ୟବସ୍ଥା ନି। ଆଜି ଆଉ ଗୋଟେ କଥା କରିଛନ୍, କୌଣସି ଗରିବ ଲୋକ କମ ସେ କମ ତାର ମନରେ ଭାବନା ନେଇ ହଉଛେ ମୋର ପାଖେ ପଇସା ନିନ ଯେ ମୁଇଁ ମୋର ପରିବାରର କେନ୍ତା ଯତ୍ନ ନେଇପାରିବି, କୌଣସି ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧା ହେଲେ ପଇସା ନାଇଁନ, ଇ ଭାବନା ନାଇଁ ରହୁ। ଆଜି ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଆଜି ଗାଁ ଗହଳିରେ ଲୋକଙ୍କର ମୁହଁରେ ଆଜି ହସ ଫୁଟି ଉଠିଛି ଯେ ମୋର ପାଖେ କେହି ନାଇଁ ଥିଲେ, କମ ସେ କମ ମୁଖ୍ୟମନ୍ତ୍ରୀ ଆମର ପାଖେ ଅଛି। ଆଜି ଏଭଳିଆ ଦରଦୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛୁଁ ଏବଂ କୁଚିଣ୍ଡାର ମାଟିରେ ପାଇଛୁଁ। ସେଥିଲାଗି ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଖାଲି ଦୁଇ ପଦ ଇ ମାଟିର ପୁଅ ହିସାବରେ ମୋର ସମସ୍ୟା ଗୋଟେ ଯୋଡ଼େ ଅଛେ କହିବି ଯେ କୁଚିଣ୍ଡାରେ ଆମର ଯେନ୍ ଝୁଲେନ୍ ପୋଲଟା ନିକଟ ଅତୀତରେ ଭାଙ୍ଗି ଯାଇଥିଲା। ସେଟା ହେଉଛି ଆମର ଯେହେତୁ ମୁଖ୍ୟ ରାସ୍ତା ଏବଂ କୁଚିଣ୍ଡାର ହୃଦୟ ଦେଇକି ମାନେ ସେ ଅନେକ ଲୋକ ସେ ରାସ୍ତାରେ ଯାଇକରି ତାଙ୍କର କିଛି ଛୋଟ ଛୋଟ ଦୋକାନ ଚଲୁଛନ୍ ଏବଂ ମୁଖ୍ୟ ଯେହେତୁ ରାସ୍ତା ହେଇଛେ, ସେ ବ୍ରିଜଟାକେ ଟିକେ ତୁରନ୍ତ ନିର୍ମାଣ କରବାର୍ ଲାଗି କୁଚିଣ୍ଡାବାସୀଙ୍କ ତରଫରୁ ନିବେଦନ କରୁଛେଁ। ଏବଂ ଅନେକ ଜାଗାରେ ଯେନ୍ ଜଳସେଚନର ଅସୁବିଧା ଥିଲା, ସେ ଜଳସେଚନ ସୁବିଧା ତ ଦୂର ହେଇଛେ, ତାର ସତ୍ତ୍ୱେ ବି ଅନେକ ଜାଗାରେ ଯେହେତୁ ବର୍ଷା ହେଲେ ଯାଇକରି ଆମେ ଆମର ଚାଷ ଜମିକେ ଇଏ କରୁଛୁ। ଏଥର ବର୍ଷାର ଅଭାବ ଟିକେ ହେଇଥିଲା, କିନ୍ତୁ ଆମେ ଯେତେବେଳେ ବିଧାନସଭା ଚାଲୁଥିଲା ସେ ସମୟରେ ବି ଆମେ ଦାବି କରିଥିଲୁ, ସେତେବେଳେ ବି ସରକାର ଆମେ କହୁଥିଲୁ ଏବଂ ସରକାର ମାନେ ସୁଦୃଷ୍ଟି ରଖିଛନ୍, ତାଙ୍କର ଦୃଷ୍ଟିଗୋଚର ହେଇଛେ। ସେ ତାର ବାବଦରେ ବି ଆପଣମାନେ ଟିକେ ଯେନ୍ତା ଯେନ୍ ଯାହାର ବି କ୍ଷତିଗ୍ରସ୍ତ ହେଇଛେ ସେଟାକେ ତୁରନ୍ତ ଆକଳନ କରିକିରି କେନ୍ତା ଆମେ ଠିକ୍ ଭାବରେ କ୍ଷୟକ୍ଷତି ପାଇପାରୁ, ସେଥିର୍ଲାଗି ବି କେନ୍ଦ୍ର ସରକାରଙ୍କୁ ନିକଟରେ ଦାବି କରିବେ ବୋଲିକିରି ମୁଇଁ ଆଶା କରି ମୋର ବାଣୀକେ ବିରାମ ଦେଉଛେଁ। ବହୁତ ବହୁତ ଧନ୍ୟବାଦ।